ପାକିସ୍ତାନ ଏବେ ବି ଅପରେସନ ସିନ୍ଦୁରକୁ ନେଇ ଭୟଭୀତ। ଏବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଲୁଚି ଛପି ସାଉଦି ଆରବ ସହିତ ବଡ଼ ଡିଲ୍ କରିଛନ୍ତି। ସେ ସାଉଦି ଆରବ ସହିତ ଏକ ସ୍ୱତନ୍ତ୍ର ପ୍ରତିରକ୍ଷା ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ଏହି ଚୁକ୍ତିନାମା ଅନୁଯାୟୀ ଗୋଟିଏ ଦେଶ ଉପରେ ଆକ୍ରମଣ ଉଭୟ ଉପରେ ଆକ୍ରମଣ ବୋଲି ବିବେଚନା କରାଯିବ। ଶେହବାଜ ସରିଫ ସାଉଦି ଆରବ ଗସ୍ତରେ ଅଛନ୍ତି ଏବଂ ଏହି ସମୟରେ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ପାକିସ୍ତାନ ଏବଂ ସାଉଦି ଆରବ ଷ୍ଟ୍ରାଟେଜିକ୍ ପାରସ୍ପରିକ ପ୍ରତିରକ୍ଷା ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ଶେହବାଜ ରିୟାଦରେ ଅଛନ୍ତି। ଏଠାରେ ତାଙ୍କୁ ଅଲ୍ ୟାମାମା ପ୍ୟାଲେସରେ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ସ୍ୱାଗତ କରିଥିଲେ। ପାକିସ୍ତାନ ଏବଂ ସାଉଦି ଆରବର ଏକ ମିଳିତ ବିବୃତ୍ତିରେ କୁହାଯାଇଛି ଯେ ଏହି ଚୁକ୍ତିନାମା କେବଳ ଦ୍ୱିପାକ୍ଷିକ ସୁରକ୍ଷା ସମ୍ପର୍କକୁ ଆହୁରି ଗଭୀର କରିବା ନୁହେଁ, ବରଂ ଆଞ୍ଚଳିକ ଏବଂ ବିଶ୍ୱ ଶାନ୍ତିକୁ ପ୍ରୋତ୍ସାହିତ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛି। ଏହି ଚୁକ୍ତିନାମା ସେପ୍ଟେମ୍ବର 9ରେ କତାର ରାଜଧାନୀରେ ହମାସ ନେତାମାନଙ୍କୁ ଟାର୍ଗେଟ କରି ଇସ୍ରାଏଲୀ ବିମାନ ଆକ୍ରମଣ ପରେ ଆରମ୍ଭ ହୋଇଥିବା ଅଞ୍ଚଳରେ ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ ଆସିଛି। ଏହି ଆକ୍ରମଣରେ 6 ଜଣ ଲୋକ ପ୍ରାଣ ହରାଇଥିଲେ। ଏହା ଭାରତ ଏବଂ ପାକିସ୍ତାନ ମଧ୍ୟରେ ସଂଘର୍ଷ ମଧ୍ୟ ସୃଷ୍ଟି କରିଥିଲା, ଯାହା ପାକିସ୍ତାନକୁ ଯଥେଷ୍ଟ କ୍ଷତି ପହଞ୍ଚାଇଥିଲା। ପାକିସ୍ତାନ ଭାରତକୁ ଭୟ କରୁଛି। ଜୈସେ ମହମ୍ମଦ କମାଣ୍ଡର ଇଲିୟାସ କାଶ୍ମୀରୀ ସମ୍ପ୍ରତି ସ୍ୱୀକାର କରିଛନ୍ତି ଯେ ଭାରତ ପାକିସ୍ତାନକୁ ବହୁତ କ୍ଷତି ପହଞ୍ଚାଇଛି। ସେ କହିଛନ୍ତି ଯେ ସିନ୍ଦୁର ଅପରେସନ ସମୟରେ ମାସୁଦ ଅଜହରର ପରିବାର ନିପାତ ହୋଇଥିଲା। ତେବେ ଏହା ଉଲ୍ଲେଖନୀୟ ଯେ ଶେହବାଜକୁ ରିୟାଦରେ ଡେପୁଟି ଗଭର୍ଣ୍ଣର ମହମ୍ମଦ ବିନ୍ ଅବଦୁଲାଜିଜ ସ୍ୱାଗତ କରିଥିଲେ। ବୈଦେଶିକ ମନ୍ତ୍ରୀ ଇସାକ ଦାର ଏବଂ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ମଧ୍ୟ ଉପସ୍ଥିତ ଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।